ଏପଟେ ସୁନା ଦରରେ ନିଆଁ, ଆକାଶ ଛୁଆଁ ହେଲା ସୁନାର ଦାମ। ବିଶ୍ୱ ବଜାରରେ ଚାଲିଥିବା ଅସ୍ଥିରତା ଏବଂ ଇରାନ ଆମେରିକା ଯୁଦ୍ଧ ଯୋଗୁଁ ଭାରତରେ ସୁନା ଦର ଆକାଶ ଛୁଆଁ ହୋଇଛି। ନିବେଶକମାନେ ସେୟାର ବଜାରକୁ ଛାଡ଼ି ସୁନା ଉପରେ ଅଧିକ ଭରସା କରୁଛନ୍ତି। ଏହା ସହିତ ଟଙ୍କାର ମୂଲ୍ୟ କମୁଥିବାରୁ ଦେଶରେ ସୁନା ଦାମ ଅହେତୁକ ଭାବରେ ବଢ଼ିବାରେ ଲାଗିଛି। 24 କ୍ୟାରେଟ୍ ସୁନା 10 ଗ୍ରାମକୁ 1,61,000ରୁ 1,63,000 ମଧ୍ୟରେ ରହିଛି। ସେହିପରି 22 କ୍ୟାରେଟ୍ ସୁନା 10 ଗ୍ରାମକୁ 1,48,000ରୁ 1.5 ଲକ୍ଷ ମଧ୍ୟରେ ରହିଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଘମାଘୋଟ ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ଏବେ ଆତଙ୍କ ଖେଳିଯାଇଛି। ଯେତେବେଳେ ବି ଯୁଦ୍ଧ ହୁଏ, ସୁନାକୁ ସବୁଠାରୁ ସୁରକ୍ଷିତ ନିବେଶ ବୋଲି ଧରାଯାଏ। ତେଣୁ ଏହାର ଚାହିଦା ବଢ଼ିଯାଇଛି। ଅଶୋଧିତ ତୈଳ ଦର ବଢ଼ିବା ଯୋଗୁଁ ଦ୍ରବ୍ୟ ମୂଲ୍ୟ ବୃଦ୍ଧି ହେବାର ଆଶଙ୍କା ରହିଛି। ଏପରି ସ୍ଥିତିରେ ନିବେଶକମାନେ ସୁନା କିଣିବାକୁ ପସନ୍ଦ କରୁଛନ୍ତି। ସେହିପରି ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କା ଏବେ ସବୁଠାରୁ ଦୁର୍ବଳ ସ୍ଥିତିରେ ରହିଛି। ଟଙ୍କା ଦୁର୍ବଳ ହେଲେ ସୁନା ଆମଦାନୀ କରିବା ମହଙ୍ଗା ହୋଇଥାଏ, ଫଳରେ ଭାରତରେ ଦାମ ବଢ଼େ। ଆଜି ସେନ୍ସେକ୍ସ 2500 ପଏଣ୍ଟ ଖସିଯିବା ପରେ ଲୋକେ ସେୟାର ବଜାରରୁ ଟଙ୍କା ବାହାର କରି ସୁନାରେ ନିବେଶ କରୁଛନ୍ତି। ଯେ ପର୍ଯ୍ୟନ୍ତ ଯୁଦ୍ଧ ସମାପ୍ତ ହୋଇନାହିଁ, ସୁନା ଦର ଆହୁରି ବଢ଼ିବାର ସମ୍ଭାବନା ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ବିଭୂତି ଦାସ, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ସାର୍, ଏବେ ସୁନାର ଦରରେ ନିଆଁ ଲାଗିଛି। କେବଳ ସୁନା ଦର ନୁହେଁ, ଅନେକ କ୍ଷେତ୍ରରେ ଏ ଯୁଦ୍ଧର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଦଶମ ଦିନରେ ସ୍ଥିତି ଅତ୍ୟନ୍ତ ସାଂଘାତିକ ହୋଇଗଲାଣି। ଏବେ ଯେଉଁଭଳି ଭାବରେ ସ୍ଥିତି ରହୁଛି, ଅର୍ଥନୀତି ଉପରେ ଗୋଟେ ବିଶେଷ ପ୍ରଭାବ ପକାଉଛି ଏବଂ ଆଗାମୀ ଦିନ ମଧ୍ୟ ଅତି ସାଂଘାତିକ ହୋଇପାରେ ସାର୍।
ଡେଫିନେଟଲି, ଏଇ ଯୋଉ situation, economic situation, stock market କୁହନ୍ତୁ, ଗୋଲ୍ଡ ପ୍ରାଇସ୍ କୁହନ୍ତୁ, ଏଇ ସବୁତକ ଜିନିଷର ମେଜର ରିଜନ ହେଲା ଯୋଉ ମଧ୍ୟପ୍ରାଚ୍ୟରେ ଯୋଉ ଯୁଦ୍ଧ ଚାଲିଛି, Iran versus other countries, basically America ଆଉ ଇସ୍ରାଏଲ ଯୋଉ ଆଟାକ୍ କରିଛନ୍ତି, ତାର ଏଇ ପରିଣାମ। ମୋ ମତରେ ଆପଣଙ୍କର ଯଦି ଏଇ କ୍ରୁଡ ଅଏଲ ପ୍ରାଇସ୍ ଯୋଉ 26% ବଢିଲା, ସେଟା ଦେଶରେ କୌଣସି ପ୍ରକାର ଦେଶର ଯୋଉମାନେ ଇମ୍ପୋର୍ଟିଂ ନେସନ, ଯୋଉମାନେ ତେଲ ଆମଦାନୀ କରନ୍ତି, ତାଙ୍କ ଇକୋନୋମିକୁ ଅହେତୁକ ଭାବରେ ପ୍ରଭାବ କରିବ। ଆଜିକା ଦିନରେ ରୁପି ଡେପ୍ରିସିଏସନ ମେଜର ରିଜନ ହେଲା ସେଇଥିପାଇଁ। ଫରେନର ଯୋଉ ତାଙ୍କର ପଇସା ଭାରତ ବର୍ଷରେ ଲଗେଇଛନ୍ତି, ସେମାନେ ବି ତାଙ୍କ ଦେଶକୁ ସୁରକ୍ଷିତ ହିସାବରେ ନେବା ପାଇଁ ଟ୍ରାଏ କରୁଛନ୍ତି। ଗୋଲ୍ଡ ଆଣ୍ଡ ସିଲଭରର ପ୍ରାଇସ୍ ଭୋଲାଟାଇଲିଟି ରହିଛି, because ଏଇ ୱାର କେବେ କମ୍ପ୍ଲିଟ ହବ, କଣ କେତେ ଦିନ ପର୍ଯ୍ୟନ୍ତ ଚାଲିବ, ଆଉ ଯଦି ବା ବନ୍ଦ ହୋଇଯାଏ, ତାର ଇମ୍ପାକ୍ଟଟା ବି ବହୁତ ଦିନ ପଡିବ। କାରଣ ତୈଳ କୂପ ଗୁଡିକ ଯୋଉଗୁଡିକ ନିଆଁ ଲାଗିକି ଥିବ, ତାକୁ ଲିଭେଇ ତାକୁ ସେଟଲ କରିବା ବି ସମୟ ଲାଗିବ। ସେ ଯୋଗୁ ଏଇ ଟେନସନ ଟା ମତେ ଲାଗୁଛି କିଛି ଦିନ ପର୍ଯ୍ୟନ୍ତ ରହିବ। ଯଦି ୱାର ଅତି ଶୀଘ୍ର କମ୍ପ୍ଲିଟ ହେଇଯାଏ और ଶେଷ ହେଇଯାଏ, ତେବେ ତାର କିଛି ଦିନ ଭିତରେ ରିକଭରି ହେବା ପାଇଁ ସମୟ ମଧ୍ୟ ଲାଗିବ। ଏଇସବୁ ପରିସ୍ଥିତିକୁ ଦେଖିଲେ ଷ୍ଟକ୍ ମାର୍କେଟରେ ଡେଫିନେଟଲି ନେଗେଟିଭିଟି ରହିବ। ମୋର ଲୋକମାନଙ୍କୁ, ନିବେଶକମାନଙ୍କୁ ଏତିକି ରିକ୍ୱେଷ୍ଟ, ଏଇ ସମୟରେ ପ୍ୟାନିକ ହୋଇକି ସେଲ୍ କରନ୍ତୁନି। ଏଇ ଗୋଟିଏ ୱାର ପାଇଁ ଯେ ସାରା ପୃଥିବୀ ବିଗିଡିଯିବ, ସେଇଟା ଜିନିଷ ନୁହେଁ। ଭାରତର ଅର୍ଥନୀତିକର ଯେକୌଣସି ସଂକେତ ଅଛି, ଗ୍ରୋଥର ଅତି ବଢିଆ ସଂକେତ ଅଛି, ଅତି ସୁନ୍ଦର ସଂକେତ ଅଛି। ସେଇଥି ଯୋଗୁ ମୋ ମତରେ ଇନଭେଷ୍ଟର ମାନେ ବ୍ୟତିବ୍ରସ୍ତ ହବା ଆବଶ୍ୟକତା ନାହିଁ।
ବିଲକୁଲ ବ୍ୟତିବ୍ରସ୍ତ ହେବାର ଆବଶ୍ୟକତା ନାହିଁ, ଯେମିତି ଆପଣ ଆଡଭାଇସ୍ ରଖୁଛନ୍ତି। କିନ୍ତୁ ସୁନା ଦରରେ ଏବେ ନିଆଁ, ଇଏ ଯୁଦ୍ଧ ପରିସ୍ଥିତି ପାଇଁ ଦରରେ ନିଆଁ ଲାଗିଥିବା ଏବେ ସୂଚନା ରହୁଛି ସାମ୍ନାରେ। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।